ଆଉଥରେ ବାଇ କରିଦେ, ଦେଖାଯାଉନି।
ବାଏ।
ଠିକ ଅଛି।
ବାଏ।
ପପି ଗୋଟେ ଦେଇଦେ।
ମୁଁ ଗୋଟେ ଦେଇଦେ। ମୁଁ ଗୋଟେ ପାଖକୁ ଆସ। ହଉ।
ହଉ।
ଯାଅ।
ଚାଲ।
Hello friends, welcome back to my channel Nirupama blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ and ସୁସ୍ଥ ଥିବେ। ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ଆମେମାନେ ବାହାରି ଗଲୁ ଷ୍ଟେସନକୁ, ପୁନେର ଷ୍ଟେସନ। ତ କିଏ କିଏ ବାହାରୁଛୁ, କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନରେ। ତ ହଜବେଣ୍ଡ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ। ତ ଇଏ ହେଉଛନ୍ତି ଦିଅର ଆଉ ପୁଅ, ହଜବେଣ୍ଡ ଆସିଛନ୍ତି ଛାଡ଼ିବା ପାଇଁ, ଆଉ ମୁଁ, ଆମେମାନେ ବାହାରିଲୁ ଗାଁକୁ। ତ ଏଇଟା ଗୋଟେ ଆମର ହାପି ଜର୍ଣ୍ଣି। ତ ଦିଅରଙ୍କ ସହିତ ଏଇଟା ଆମର ଫାଷ୍ଟ ଟ୍ରେନ୍ ଜର୍ଣ୍ଣି। ତ ସେ ଆସିଛନ୍ତି ବେଙ୍ଗଲୋରରୁ। ତ ତାଙ୍କର ପଢ଼ାପଢ଼ି ଫାଇନାଲ୍ ସରିଗଲା, ତ ଆମ ପାଖକୁ ଆସିଛନ୍ତି। ତ ପୁନେରୁ ଆମେମାନେ ଯିବୁ ଗାଁକୁ। ତ ବର୍ତ୍ତମାନ ଟ୍ରେନ୍ ଆମର ଆସିବାର ଅଛି, ୱେଟ୍ରେ ଅଛୁ, ଆସିଲେ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଖାନା।
ବାଏ। ତୁ ସେପଟେ ଗଲେ ବାଇ ଦେଖାଯିବ ନା।
ट्रेन चलना जाओ।
ଆରେ ନାଇଁ, ଛାଡ଼ି ନାହିଁ।
ହଁ ମାମା, ହଁ ମାମା, କହନା। ହଁ, ବସ।
ତ ଫ୍ରେଣ୍ଡସ୍, ଫାଇନାଲି ହଜବେଣ୍ଡ ଫେରିଲେ ପୁନେକୁ, ଆମେ ଚାଲିଲୁ ଗାଁକୁ।
ଦେଖ, ଆକାଶଟା କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍ ମାନେ, ଆମେମାନେ ଘରୁ ନାଇଟ୍ ଖାଇବାଟା ଧରିକି ଆସିଥିଲୁ। ତ ଖାଇ ଦେଇକି ଆମେମାନେ ଶୋଇବୁ। ଆଉ ରେୟାଂଶକୁ ମୁଁ ଏଠି ଶୋଇ ଦେଉଛି। ତ ଏଇଟା ହେଉଛି ଆମର ନାଇଟ୍ ଭ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନି ଗ୍ରୀନି ଭ୍ୟୁ। ଆଉ ଓଡ଼ିଶା ପାଖାପାଖି ପହଞ୍ଚିଲା ବେଳକୁ ଆମକୁ ବର୍ଷା welcome କରିଛି। ଆଉ ଟ୍ରେନରୁ ଏଇଟା ଦେଖିପାରୁଥିବେ ବର୍ଷାର ଭ୍ୟୁ। ଆଉ ତାପରେ ଆମେ ଇଭିନିଂରେ, ତା ପରଦିନ ଆମେମାନେ ପହଞ୍ଚିଗଲୁ ଭୁବନେଶ୍ୱରରେ। ମୋ ଭାଇ ଆସିଛନ୍ତି ଷ୍ଟେସନ ପାଖକୁ ଡାକିବା ପାଇଁ। ଆଉ ତାପରେ ମୋର ଦିଅର ଆସୁଛନ୍ତି ଆମ ଗାଡ଼ି ନେଇକି। ତାପରେ ଆମେ ଯିବୁ। ତ ଏଇଠି ଗୋଟେ ଭୁବନେଶ୍ୱରରେ ଗୋଟେ ମେଳା ପଡ଼ିଛି। ତ ଟିକେ ଭାଇ ଆସିଛନ୍ତି ଯେହେତୁ ଟିକେ ବୁଲାବୁଲି କରିଦେବୁ। ଆଉ ବୁଲାବୁଲି କଲା ପରେ କ'ଣ ଟିକେ ଫାଷ୍ଟ ଫୁଡ ଖାଇଦେବୁ, ଭୋକ ହେଇଗଲାଣି। ତାପରେ ମୋର ଆଉ ଜଣେ ଦିଅର ଆସୁଛନ୍ତି ଆମକୁ ଡାକିବା ପାଇଁ ଆମ ଗାଡ଼ି ଧରିକି। ତ ତାପରେ ଆମେ ଗାଁକୁ ଯିବୁ। ପହଞ୍ଚିଗଲୁ ମେଳାରେ। ଆଉ ମେଳାକୁ ଦେଖି ରେୟାଂଶର ଖୁସି କହିଲେ ନ ସରେ, କାହିଁକି ନା ତା ମାମୁଁ ତା ପାଖରେ ଅଛନ୍ତି।
ଆଉଥରେ ବାଇ କରିଦେ, ଦେଖାଯାଉନି।
ବାଏ।
ଠିକ ଅଛି।
ବାଏ।
ପପି ଗୋଟେ ଦେଇଦେ।
ମୁଁ ଦେ, ମୁଁ ପାଖକୁ ଆସ। ହଉ।
ହଉ, ଚାଲ।
Love you, bye. ଆସୁ।
ହଉ।
ତ ଫ୍ରେଣ୍ଡସ୍ ମାନେ, ସେଦିନ ଆମେ ରାତି 12, 12:30ରେ ଆମେ ମାନେ ଗାଁରେ ପହଞ୍ଚିଲୁ। ଆଉ ରାତି ରେଷ୍ଟ କଲା ପରେ ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ। ତ ଆମ ଅଗଣାର ବହୁତ ସାରା ଗ୍ରୀନି ଗ୍ରୀନି ହେଇକି ପୁରି ରହିଛି ଆମ ଅଗଣାଟି। ଆଉ ମଲ୍ଲି ଫୁଲ ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ କନିଅର ଫୁଲ, ଟଗର ଫୁଲ, ବହୁତ ସାରା ଫୁଲ ଫୁଟିଛି ଆଉ ଆମ ଅଗଣା ବହୁତ ସୁନ୍ଦର ଦିଶୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ଆପଣମାନଙ୍କ ମନକୁ ଛୁଇଁଛି, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଛୋଟ ଛୋଟ ଲାଇକ୍, କମେଣ୍ଟ ଭିଡ଼ିଓ ବନେଇବାରେ ବହୁତ ହିଁ ଇନ୍ସପାୟାର କରେ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ରେ। ଆମେମାନେ ଯେହେତୁ ଗାଁକୁ ଆସିଛୁ, ବୁଲିବୁ, କେମିତି କ'ଣ ଦିନ କଟୁଛି ଖରା ଛୁଟିଟି ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ରହିଲି, till then bye bye, tata, ଜୟ ଜଗନ୍ନାଥ।